ଶୈଳବାଳା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ। ଶୈଳବାଳା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅଡିଟୋରିୟମ ମଧ୍ୟରେ ବାର୍ଷିକ ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ପୁରସ୍କାର ବିତରଣ ଅତିଥିମାନଙ୍କ କରକମଳରେ ସମ୍ପନ୍ନ ହୋଇଛି। ପ୍ରଥମେ ଏକ ସଭା କାର୍ଯ୍ୟ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଡକ୍ଟର ସୋମାଲି ଜେଠୀ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଶୈଳବାଳା ମହିଳା ଅଟୋନମସ୍ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ। ଅତିଥି ପରିଚୟ ପ୍ରଦାନ କରିଥିଲେ ଯୁକ୍ତ ଦୁଇ ସାଂସ୍କୃତିକ ସଂଘର ଉପସଭାପତି ଡକ୍ଟର ଶଶିକାନ୍ତ ବାରିକ। ବାର୍ଷିକ ବିବରଣୀ ପାଠ କରିଥିଲେ ଡକ୍ଟର ମଧୁଲିତା ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଗୀତିକାର ଶ୍ରୀ ଅରୁଣ ମନ୍ତ୍ରୀ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅଧ୍ୟକ୍ଷ ଶ୍ରୀ ସତ୍ୟବ୍ରତ ତ୍ରିପାଠୀ। ସଭା କାର୍ଯ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ ଉତ୍ସବ ହୋଇଥିଲା। ଛାତ୍ରୀମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ସର୍ବଶେଷରେ ଡକ୍ଟର ଦୀପ୍ତି ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶଶିକାନ୍ତ ବାରିକ, କଲଚରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ। ଆଉ ପିଲାମାନେ ମଧ୍ୟ ବହୁତ ଭଲ ଭାବରେ ଏଥିରେ ଯୋଗଦାନ କରିଛନ୍ତି। ତା ଛଡ଼ା ଯାହା ବି ସକ୍ସେସ୍ ହେଇଛି, ଏଥିପାଇଁ ମ୍ୟାଡ଼ାମକୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି। ଏତେ ପ୍ରେସର ଭିତରେ ପିଲାମାନେ ପାଠପଢ଼ା ସହିତ ଆକୁ ବି ମଧ୍ୟ ତାଙ୍କର ମାନେ ସାଂସ୍କୃତିକ ଏବଂ କଳାର ସବୁ ପ୍ରକାର ନିପୁଣତା ପରିଦର୍ଶନ କରିଛନ୍ତି। ଆଉ ମହାବିଦ୍ୟାଳୟରେ ଏଇଟା ହେଉଛି ଗୋଟେ ମାନେ ଯେଉଁଟାକି ଆମର ଗୋଟେ କଷ୍ଟମାରୀ ଜିନିଷ, ଏଇଟା ପ୍ରତ୍ୟେକ ବର୍ଷ ହୁଏ ଏବଂ ଠିକ୍ ସମୟରେ ହେଇଛି।
ତ ଠିକ୍ ସମୟରେ ମ୍ୟାଡ଼ାମ୍ କହୁଥିଲେ ଠିକ୍ ସମୟରେ ହେଇନି, ସେଟା ଏକ୍ଜାମ୍ ତ ପାଖେଇ ଆସିଲାଣି, କିନ୍ତୁ
ହଁ, ଏକ୍ଜାମ୍ ତ ପାଖେଇ ଆସିଲାଣି, ସେଟା ସେଟା ଠିକ୍ କଥା।
ଏସବୁ
କିନ୍ତୁ ତା ଭିତରେ ଆମେ ଯାହା ଯେମିତି କରିକି ଆମେ ଯେମିତି ଏଇଟା ଗୋଟେ ଯେମିତି ଆମର ଗୋଟେ ଅନୁଷ୍ଠାନରେ ଏଇଟା ହେଉଛି ଗୋଟେ ପାରମ୍ପରିକ ଜିନିଷ, ଆମେ କରିଛୁ।
କଲଚରାଲ ଉପରେ ଆଉ କ'ଣ କଲେଜ ରିସର୍ଚ୍ଚ ଅଛି, କ'ଣ କଲେଜ ଆଉ କ'ଣ କ'ଣ କରିବ ଆଗାମୀ ଦିନରେ?
ମାନେ ଆଗାମୀ ଦିନରେ କଲଚରାଲରେ ଆମର ବହୁତ ୟଙ୍ଗ ଟ୍ୟାଲେଣ୍ଟସ୍ ଗୁଡ଼ାକ ଅଛନ୍ତି। ଏଥର ଯାହା ମାନେ ସରକାର କରିଛନ୍ତି, ଗୁଡ଼ାଏ ପିଲା ମାନେ ଯେଉଁଟାକି ଲୋକଲୋଚନକୁ ଆସିପାରୁନଥିଲେ, ସେମାନେ ପଦାକୁ ଆସିଲେ ଏବଂ କଲଚରାଲଟା ମାନେ ଆମର ଏଇ କଲଚରାଲ ଆଉ ଏଇ ଡ୍ରାମାଟିକ୍ କାର୍ଯ୍ୟକ୍ରମରେ ଧୀରେ ଧୀରେ ମଧ୍ୟ ନିଶ୍ଚୟ ପିଲା ବହୁତ ଆଗକୁ ପଦାକୁ ଆସିବେ।
ପ୍ରିନ୍ସିପାଲ, ଶୈଳବାଳା women's autonomous college.
ଆଜି ଶୈଳବାଳା ଓମେନ୍ସ କଲେଜରେ ଆପଣଙ୍କର ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, କଲଚରାଲ ପ୍ରୋଗ୍ରାମ, ସେ ବିଷୟରେ କ'ଣ କହିବେ?
ସେଇଟା ଆମର ପ୍ରତିବର୍ଷ ହୁଏ ଆଉ ଏ ବର୍ଷ ତ ଟିକେ ଲେଟ୍ ହେଇଗଲାଣି। ତଥାପି ଆମେ ତାକୁ କମ୍ ସମୟ ଭିତରେ ଆରେଞ୍ଜ କରିପାରିଲୁ ସେଇଟା। ଆଉ ପିଲାମାନଙ୍କର ତ ଗୋଟେ ବର୍ଷରେ ସେମାନେ ହିଁ ଖୁସି ହୁଅନ୍ତି ତାଙ୍କ ପ୍ରୋଗ୍ରାମଟା, ସେଥିପାଇଁ ଆମେ ଆରେଞ୍ଜ କଲୁ।
ତ ପିଲାମାନଙ୍କର କ'ଣ ଡେଭଲପ୍ କଲଚରାଲ ପ୍ରୋଗ୍ରାମ ଛଡ଼ା?
ହଁ, ନ୍ୟାଚୁରାଲି ଆମର କମ୍ପିଟିସନ୍ ସବୁ ହେଲା, ସେଥିରେ ପିଲାମାନଙ୍କର ଆମେ ଟ୍ୟାଲେଣ୍ଟ ଜାଣିଲୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ସେମାନଙ୍କୁ ଆମେ ପ୍ରାଇଜ୍ ଦେଲୁ, ସାର୍ଟିଫିକେଟ୍ ଦେଇଛୁ। ନ୍ୟାଚୁରାଲି ତାଙ୍କର ଯାହା ଇନର୍ ଯେଉଁ କ୍ୱାଲିଟି ଗୁଡ଼ାକ ଆମେ ସେ କମ୍ପିଟିସନ୍ ଥ୍ରୁରେ ହିଁ ଜାଣୁଛୁ, ଯେଉଁଠିକି ଏଇଠି ତାଙ୍କୁ ପ୍ରାଇଜ୍ ଦିଆହେଲା। ସେମାନେ ବହୁତ ଖୁସି ଅଛନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।